ମୋର ଗୋଟେ କିଡ଼ନୀ ଆଫେକ୍ଟ ହେଇଯାଇଛି, ମୁଁ ବି ମେଡ଼ିସିନ ଟିକେ ଖାଇପାରୁନି। ପୁଅ ମୋତେ ପୋଷୁଥିଲା, ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ପିଲାର ଅପରେସନ୍ ହେବ, ଯଦି ଦୃଷ୍ଟିଶକ୍ତି ଫେରି ପାଇବ ତାହେଲେ ଆମେ ବଞ୍ଚିବୁ, ନଚେତ ଆମେ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି ଆଜ୍ଞା।
ଭେଣ୍ଡିଆ ପୁଅର ଅବସ୍ଥା ଦେଖି ଗୁମୁରି ଗୁମୁରି କାନ୍ଦୁଛି ମା। ଏପଟେ ପୁଅର ଚିକିତ୍ସା ପାଇଁ ଜମି ବାଡ଼ି ବିକିଦେଲାଣି ବାପା, ହେଲେ ତାହା ବି ନିଅଣ୍ଟ। ଶେଷରେ ସରକାରଙ୍କ ନିକଟରେ ହାତ ପାତି ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି ବାପା ମା। ଏ ଦୃଶ୍ୟ ହେଉଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ପିମ୍ପଳ ମାଧବ ଗ୍ରାମର। ସୂଚନା ଅନୁସାରେ ଏହି ଗ୍ରାମର ବଳରାମ ମଲ୍ଲିକଙ୍କ ପୁଅ ତପନ କୁମାର ମଲ୍ଲିକଙ୍କ କିଛି ଦିନ ତଳେ ହଠାତ୍ ମୁଣ୍ଡ ବିନ୍ଧା ହେଲା। ପରେ କିଛି ବୁଝିବା ପୂର୍ବରୁ ଦୁଇଟି ଯାକ ଆଖିରେ ତପନକୁ ଆଉ ଦେଖାଗଲା ନାହିଁ। ସେ ପ୍ରଥମେ କଟକ ବଡ଼ ମେଡ଼ିକାଲରେ ଯାଇ ପରୀକ୍ଷା କରି ଚିକିତ୍ସିତ ହୋଇଥିଲେ।
ତପନ ମଲ୍ଲିକ। ମୁଁ ଦିନ ମଜୁରିଆ କାମ କରେ, କାମ କରୁଥିଲି, ହଠାତ୍ ଆଖି ବନ୍ଦ ହେଇଗଲା। ଆଜି 8-9 ମାସ ହେଲା। ହଠାତ୍ କ'ଣ ହେଲା, ଆଖି ବନ୍ଦ ହେଇଗଲା, ମୁଣ୍ଡ ବିନ୍ଧିଲା, ମୁଣ୍ଡ ବିନ୍ଧିଲା ପରେ ମୁଣ୍ଡ ଆଖି ବନ୍ଦ ହେଇଗଲା। ଏବେ ସଂସାର ପୋଷିବା ମୋତେ ସମ୍ବଳ ନାହିଁ, ଆଉ ଦିଶିଲା ନାହିଁ ମୋତେ।
ଆଉ ଦିଶିଲାନି,
ବହୁତ ଜାଗା ଟ୍ରିଟମେଣ୍ଟ ହେଲେଣି, ଗାଁ ଲୋକ ଚାନ୍ଦା ଦେଇଥିଲେ କରିକିରି। ଏବଂ ସରକାରଙ୍କୁ କହୁଛି କି ଅନ୍ୟ କିଛି ସାହାଯ୍ୟ କରିବା ପାଇଁ, ଆଖି ଫେରି ପାଇବା ପାଇଁ।
ନିଜେ ପିତା ବଳରାମ କିଡନୀ ରୋଗରେ ଆକ୍ରାନ୍ତ ଥାଇ ବି ଜମି ବିକ୍ରି କରି ପୁଅର ଚିକିତ୍ସା କରାଇଥିଲେ, ହେଲେ କୌଣସି ସୁଫଳ ମିଳିପାରିଲା ନାହିଁ। ଏବେ ପୁଅର ଦୃଷ୍ଟିଶକ୍ତି ଫେରିଆସିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅସ୍ତ୍ରୋପଚାର ଦରକାର, ଯାହା ପାଇଁ ଖର୍ଚ୍ଚ ହେବ ଅନେକ ଟଙ୍କା। ହେଲେ ତପନଙ୍କ ପରିବାର ନିକଟରେ ତପନର ଅସ୍ତ୍ରୋପଚାର ପାଇଁ ଯଥେଷ୍ଟ ଅର୍ଥ ନାହିଁ। ତେଣୁ ଏନେଇ ପ୍ରଶାସନ ଏବଂ ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି ତପନଙ୍କ ପରିବାର ଲୋକେ।
ମୋ ନାଁ ଆଜ୍ଞା ବଳରାମ ମଲ୍ଲିକ। ସମସ୍ୟା ଆଜ୍ଞା, ପୁଅଟି ଆମକୁ ଯାଇ ମଜୁରୀ ଫଜୁରୀ ନାଗି ପୋଷୁଥିଲା, ହଠାତ୍ ତାର ଆଖି ଦୁଇଟାକ ବନ୍ଦ ହେଇଗଲା, ଆଉ ଦେଖାଗଲାନି। ତା ପାଇଁ ବହୁତ ଚେଷ୍ଟା ଆମେ କଲୁ, ଗାଁରୁ ଚାନ୍ଦା ଫାନ୍ଦା ବି ଆମକୁ ସହଯୋଗ କଲେ। ତାପରେ ଆମେ କଟକ ବଡ଼ ମେଡ଼ିକାଲରୁ ଫାଷ୍ଟ ନେଇଥିଲୁ, ସେଠି କିଛି ଇମ୍ପ୍ରୁଭ୍ କାହିଁ ହେଲାନି। ତାପରେ ଆମେ ମୋତେ କହିଲେ ଯେ ଟିକେ ଏଲ୍ ବି ପ୍ରଶାନ୍ତକୁ ଦେଖାଅ, ସେଠିକି ନେଇକରି ଗଲୁ। ସେଠି ଟ୍ରିଟମେଣ୍ଟ ବି ଏବେ ମଧ୍ୟ ହେଉଛି, କିନ୍ତୁ ପଇସା ପତ୍ର ଅଭାବରୁ ଅପରେସନ୍ ହେଇପାରୁନାହିଁ। ପଇସା ବହୁ ପଇସା ମୁଁ ଜମି ବାଡ଼ି ବିକି ତା ପିଛରେ ସବୁ ପଇସା ଖର୍ଚ୍ଚ କରିସାରିଲିଣି। ଏମିତିକି ଆମେ ବି ଖାଇବାକୁ ଗଣ୍ଡେ ପାଉନୁ, ଜମି ନାହିଁ। ତାପରେ ତାର ବି ତିନୋଟି ପିଲା, ତା ପିଲାକୁ ଚଳେଇବାକୁ ମୋତେ ବହୁ କଷ୍ଟ। ମୋର ଗୋଟେ କିଡ଼ନୀ ଆଫେକ୍ଟ ହେଇଯାଇଛି, ମୁଁ ବି ମେଡ଼ିସିନ ଟିକେ ଖାଇପାରୁନି। ପରିବାରକୁ ଚଳେଇବାକୁ ମୋତେ ବହୁ କଷ୍ଟ ହେଉଛି। ପୁଅ ମୋତେ ପୋଷୁଥିଲା, ବର୍ତ୍ତମାନ ମୋ ପାଖରେ କିଛି ନାହିଁ। ତେଣୁକରି ମୁଁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଆପଣମାନଙ୍କ ସାହାଯ୍ୟରେ ଯଦି ସରକାର କିଛି ସାହାଯ୍ୟ କରନ୍ତି ତାହେଲେ ପିଲାର ଅପରେସନ୍ ହେବ, ଯଦି ଦୃଷ୍ଟିଶକ୍ତି ଫେରି ପାଇବ ତାହେଲେ ଆମେ ବଞ୍ଚିବୁ, ନଚେତ ଆମେ ବଞ୍ଚିବା ବହୁତ କଷ୍ଟ ହେଇଯାଉଛି ଆଜ୍ଞା।
ପ୍ରମିଳା ମଲ୍ଲିକ। ସମସ୍ୟା କ'ଣ, ଏଇ ତ ପୁଅ ଆମକୁ ପୋଷୁଥିଲା, ପରିବାର ପୋଷୁଥିଲା। ପୁଅ ଅକ୍ଷମ, ଏବେ ଆଖି ହଠାତ୍ ବନ୍ଦ ହେଇଗଲା। ଆଉ ପୁଅ ବି ପୋଷି ପାରୁନି। ମୋ ସ୍ୱାମୀଙ୍କର କିଡ଼ନୀ ଆଫେକ୍ଟ, ସିଏ ବି ରୋଜଗାର କରିପାରୁନାହାନ୍ତି। ମୋ ପରିବାର ଏମିତି ସମସ୍ତେ ହୀନସ୍ତା ହେଲେ। ଗାଁ ଗଣ୍ଡାରେ ସମସ୍ତେ ଚାନ୍ଦା ଫାନ୍ଦା କରିକି ଦେଲେ, ପୁଅକୁ ନେଇକି ମେଡ଼ିକାଲ ଗଲୁ, ଆଉ କିଛି ବି ହେଇପାରୁନି, ଭଲ ହେଇପାରୁନି। ଏବେ ମୁଁ କିଛି ସାହାଯ୍ୟ ମାଗୁଛି। ଜମି ବାଡ଼ି ବି ସବୁ ବନ୍ଧା ବିକ୍ରି ସରିଲାଣି। କିଛି ସାହାଯ୍ୟ ମାଗୁଛି ସରକାରଙ୍କୁ, କିଛି ସାହାଯ୍ୟ ଦିଅନ୍ତୁ, ମୋ ପିଲା କେମିତି ଅପରେସନ୍ ହେବ, ତା ପରିବାରଙ୍କୁ ସେ ପୋଷିବ।
ଆଶା କରୁଛୁ ଏହି ଖବର ପ୍ରସାରଣ ପରେ ସରକାର ଏହି ଗରିବ ପରିବାରଙ୍କ ଦୁଃଖ ଜାଣି ଉଚିତ ପଦକ୍ଷେପ ନେବେ।
ଭେଣ୍ଡିଆ ପୁଅର ନଷ୍ଟ ହୋଇଯାଇଛି ଦୁଇଟି ଆଖି। ଚିକିତ୍ସା ସମ୍ଭବ, କିନ୍ତୁ ଅର୍ଥ ସାଜିଛି ବାଧକ। ଉତ୍ତମ ଚିକିତ୍ସା ପାଇଁ ପିତାମାତା ସରକାରଙ୍କ ଆଗରେ କରିଛନ୍ତି ଆକୁଳ ନିବେଦନ। ଖାଲି ଦେଖିବାକୁ ବାକି ରହିଲା ସରକାର କିଭଳି ସାହାଯ୍ୟ ସହାନୁଭୂତି ଯୋଗାଇ ଦେଉଛନ୍ତି ଏହି ଗରିବ ପରିବାରକୁ। ଜଗତସିଂହପୁରରୁ ନିହାର ରଞ୍ଜନ ତରାଇ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।